ଝଟକା। 20 ବର୍ଷ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଲେ ବିକ୍ରାନ୍ତ। ପରିବାର ପାଇଁ ନେବେ ଅଭିନୟରୁ ବ୍ରେକ୍। ବଲିଉଡର ଜଣେ ଭର୍ସାଟାଇଲ୍ ଅଭିନେତା ହେଉଛନ୍ତି ବିକ୍ରାନ୍ତ ମେସି। କିନ୍ତୁ ସୂଚନା ଅନୁସାରେ ଏବେ ବଲିଉଡରୁ ସନ୍ନ୍ୟାସ ନେଉଛନ୍ତି ବିକ୍ରାନ୍ତ, ଯାହାକି ଫ୍ୟାନ୍ସମାନଙ୍କୁ ଏବେ ଚିନ୍ତାରେ ପକାଉଛି। ଦୀର୍ଘ ଦିନ ଧରି ଅଭିନୟରେ ଦର୍ଶକଙ୍କ ମନ କିଣିଥିବା ବିକ୍ରାନ୍ତ ମେସି ନିଜ ସୋସିଆଲ ମିଡିଆରେ କିଛି ପୋଷ୍ଟ_ସେୟାର କରିଛନ୍ତି, ଯେଉଁଥିରେ ଅଭିନୟ ଛାଡ଼ିବାକୁ ନିଷ୍ପତ୍ତି ନେବା କଥା ଜଣାଇଛନ୍ତି। ଡିସେମ୍ବର 2ରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏଭଳି କିଛି ପୋଷ୍ଟ କରିଛନ୍ତି ବଲିଉଡର ମୋଷ୍ଟ ଟ୍ୟାଲେଣ୍ଟେଡ୍ ଆକ୍ଟର୍ସ ବିକ୍ରାନ୍ତ, ଯାହାକି ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିବା ସହ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବିକ୍ରାନ୍ତ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ଗତ କିଛି ବର୍ଷ ସ୍ମରଣୀୟ ଥିଲା। ଆପଣଙ୍କ ସମର୍ଥନ ପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ବର୍ତ୍ତମାନ ନିଜକୁ ରିସେଟ୍ କରିବାର ସମୟ ଆସିଛି। ଦୁଇଟି ଶେଷ ଚଳଚ୍ଚିତ୍ର ଏବଂ ଅଗଣିତ ସ୍ମୃତି ସହ 2025ରେ ଶେଷ ଥର ପାଇଁ ଆପଣଙ୍କୁ ଭେଟିବି। ସମସ୍ତଙ୍କୁ ଧନ୍ୟବାଦ, ସବୁବେଳେ କୃତଜ୍ଞ ହେବି।" ତେବେ ବିକ୍ରାନ୍ତଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା 2004ର ଟିଭି ଶୋ କାହା ହୁଁ ମେଁ। ଏହାପରେ ସେ ଛୋଟ ପରଦାରେ ଅନେକ ହିଟ୍ ଶୋ କରିଥିଲେ। ଧରମବୀର, ବାଳିକା ବଧୂ ଏବଂ କୁବୁଲ ହେ ଭଳି ଶୋରେ ତାଙ୍କର ଭୂମିକା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। 2013ରେ ଫିଲ୍ମ ଲୁଟେରା ସହିତ ବଲିଉଡରେ ଏଣ୍ଟ୍ରି କରିବା ପରେ ତାଙ୍କର ଫ୍ୟାନ୍ସମାନଙ୍କର କ୍ରେଜ୍ ଆହୁରି ବଢ଼ିଥିଲା। ନିକଟରେ ରିଲିଜ୍ ହୋଇଥିବା 12 ଫେଲ୍ ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଥିଲା। ଅନ୍ୟପଟେ ରିଲିଜ୍ ହୋଇଥିବା ଫିଲ୍ମ ଦ ସାବରମତୀ ରିପୋର୍ଟ ପାଇଁ ତାଙ୍କୁ ଅନ୍ତର୍ଜାତୀୟ Film Festival of the India 2024ରେ personality of the year ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ବିକ୍ରାନ୍ତଙ୍କ ଏହି ନିଷ୍ପତ୍ତି ପରେ ଅନେକ ଲୋକ ତାଙ୍କ ନିଷ୍ପତ୍ତିର କାରଣ ଜାଣିବାକୁ ଚାହୁଁଛନ୍ତି। ତେବେ ବିକ୍ରାନ୍ତ ନିଜେ ଏହି ପୋଷ୍ଟରେ ଲେଖିଛନ୍ତି ଯେ ସେ ବର୍ତ୍ତମାନ ପରିବାର ଏବଂ ବ୍ୟକ୍ତିଗତ ଜୀବନକୁ ପ୍ରାଥମିକତା ଦେବାକୁ ଚାହୁଁଛନ୍ତି। ସେ ନିଜ ପତ୍ନୀ, ସନ୍ତାନ ଏବଂ ପରିବାର ସହ ସମୟ ବିତାଇବାକୁ ଚାହୁଁଛନ୍ତି। Bureau report, Sunstar TV.